ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। Welcome to my YouTube channel. ତ ଆଜି ସଣ୍ଡେ, ଟିକେ ଆଜି ଉଠିବା ଲେଟ୍ ହେଲା, ମାନେ 9ଟା 9:30 ହେଇଗଲାଣି। ତ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ବି ହେଇନି। ତ ବାକି ଅଲଗା ଡେରେ ମୋତେ ଟିକେ ସମୟ ହୁଏନି। ତ ଆଜି ଟିକେ ଘରେ ଅଛି ମୁଁ। ତ ଆଜି ମୁଁ ଭାବୁଛି ପୁରା ଫୁଲ୍ ଡେ ୱାଇଫ୍ ସହିତ ମୁଁ କାଟିବି। ତ ଚାଲନ୍ତୁ, ଆଗକୁ ଆଗକୁ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ଭିଡ଼ିଓରେ ମୁଁ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଟିକେ ଆଗେ ବ୍ରେକଫାଷ୍ଟ ରେଡ଼ି। କ'ଣ ବନେଇଛ କି?
ଓଟ୍ସ ଆଉ ଚିଆ ପୁଡିଂ।
ହଉ, ଆଜି ସଣ୍ଡେ କୁଆଡ଼େ ଯିବ?
ଏଇ ଯୋଉ ଖରାରେ କିଏ ଯିବ କୁଆଡ଼େ?
ତାହେଲେ ଗୋଟେ କାମ କରିବା, ଗୋଟେ ଇଏ ବାହାରକୁ ଯିବା ନହେଲେ ଆଜି ଖାଇବାକୁ ଅଛି।
ଲଞ୍ଚ।
ଲଞ୍ଚ ଡିନର ଦୁଇଟା ଆଜି ବାହାରେ।
ହେଲା ଆଉ ଯିବା ଆଉ। ତାହେଲେ ଚାଲ, ଜଲ୍ଦି ଜଲ୍ଦି ଖାଇଦିଅ।
ଚାଲ, ବ୍ରେକଫାଷ୍ଟ ସାରିକି ଟିକେ ତାପରେ ଫ୍ରେଶ୍ ହେଇକି ବାହାରିବା।
ଗାଧା ପାଧା କରିକି
ତ ଏବେ ପୁରା ପୁରା ଫ୍ରେଶ୍, ଟାଇମ୍ ହେଇଗଲାଣି 1। ତ ଏବେ ଯିବା ବାହାରକୁ। ତ ପଛରେ ଆମର ଇଏ ବି ପୁରା ରେଡ଼ି ହେଇଗଲାଣି। ଏଇଟା କ'ଣ ପୁଣି ନୂଆ ଡ୍ରେସ୍ କେବେ ଆଇଲା? ଖାଲି ନୂଆ ନୂଆ କୁର୍ତ୍ତି ଖାଲି। ନାଇଁ, ଭଲ ଲାଗୁଛି। ହଉ, ଚାଲନ୍ତୁ ଯିବା। ହଉ, ଏବେ ଯିବା। ତେବେ ଆଜି ବାହାରେ ଖାଇବା ବୋଲି ମ୍ୟାଡ଼ାମ୍ ପୁରା ଖୁସି ଆମର।
ଏବେ ଆମେ ବାହାରିଲୁ କୁଆଡ଼େ?
କୁଆଡ଼େ? ଆମେ ଏବେ ବାହାରିଲୁ ଏବେ ରେଷ୍ଟୁରାଣ୍ଟ। ଆଜି ଚଲାଉଛନ୍ତି ମ୍ୟାଡ଼ାମ୍ ଆମର ଗାଡ଼ି। ମୁଁ ଟିକେ ଟିକେ ଡରିକି ବସିଛି ଗାଡ଼ିରେ।
ଡରିକି? ତମେ ଜାଣିନ, ହେଭି ଡ୍ରାଇଭର।
Heavy driver. ଖରା ଏତେ ଜୋର ହେଉଛି, ଆଉ ମ୍ୟାଡ଼ାମ୍ ଚଷମା ପିନ୍ଧି ତାଙ୍କର ଗାଡ଼ି ଚଲେଇଲେଣି।
ତମେ ପିନ୍ଧୁନ, ତମ ତ ଏଇଠୁ ଆଇଛି।
ହଉ, ସେ ଥାଉ, ମୁଁ ଏବେ ଦରକାର ନାହିଁ। ତମେ ପିନ୍ଧ, ସାମ୍ନାରୁ ଖରା ପଡ଼ୁଛି। ବାକି ମୁଁ ତ ଅଛି, ସାମ୍ନାରୁ ଏଇଟା ପକେଇଦେବି। ତମେ ହଁ, ମୁଁ ଆସିଲା ବେଳକୁ ମୁଁ ହିଁ ଚଲେଇବି, ତମେ ଚଲ।
ତମେ ଆସିଲା ବେଳକୁ ଚଲେଇଦବ।
Heavy driver.
Heavy ନାହିଁ।
ହଉ।
କୁଆଡ଼େ ଯିବ? କୁଆଡ଼େ ଯିବା ଖାଇବାକୁ?
ଆମେ ଯିବା ଏବେ ଶହୀଦନଗର ଯିବା। ଶହୀଦନଗରରେ ଖାଇବା ଟିକେ ଭଲ ରେଷ୍ଟୁରାଣ୍ଟ ଅଛି। ରେଷ୍ଟୁରାଣ୍ଟ ମାନେ ସେ ଖାଇବା ଭଲ ଟେଷ୍ଟ କରେ, ତ ସେଇଠିକି ଯିବା।
ଆଚ୍ଛା, ଯୋଉଠି ଚାଇନିଜ ଭଲ ଦିଏ, ଚାଇନିଜ।
ହଁ, ସେଇଠିକି ଯିବା ଏବେ। ସେଠି ମାନେ କେବଳ ଚାଇନିଜ ଆଇଟମ୍ ହିଁ ମିଳେ, ବାକି ତା ଟେଷ୍ଟ ବାକି ସେଠି ଆମେ ମାସକୁ ଥରେ ନହେଲେ ସପ୍ତାହକୁ ଥରେ ଯେମିତି ହେଲେ ଯାଉ ଖାଇବାକୁ।
ବହୁତ କମ୍ ପ୍ରାଇସ୍ରେ। ଭଲ ଥାଏ। ଆଗରୁ ସପ୍ତାହରେ ଥରେ ଲେଖା ଯାଉଥିଲା।
ଏବେ ମାସକୁ ଥରେ। ଏବେ ଟିକେ ମାନେ ଡାଇଟ୍ରେ ଅଛନ୍ତି ମ୍ୟାଡ଼ାମ୍ ଟିକେ। ନାଇଁ, ବହୁତ ପତଳା।
ଡାଏଟ୍ ନାହିଁ, ମିଛ କଥା, ସବୁ ମିଛ। ମୁଁ ଆଉ ଜିମ୍ ଯାଉନି 4 ମାସ ହେଲାଣି।
ହଉ। ହଉ, ଚାଲନ୍ତୁ ଯିବା ଆମେ ଏବେ ରେଷ୍ଟୁରାଣ୍ଟ। ତ ଆମେ ଏବେ ପହଞ୍ଚିଗଲୁ ଶହୀଦନଗରରେ। ତ ବାକି ରେଷ୍ଟୁରାଣ୍ଟ ସେ ଆଗକୁ ଆଗକୁ ଯାଇ ବାଁ ପଟେ ଯିବ। ହଁ, ବାଁ ପଟେ ଗଲେ ସେଠି ରେଷ୍ଟୁରାଣ୍ଟ ଆସିବ।
କିଆ ଗାଡ଼ି ଗୋଟେ ଆସୁଛି, ରେଡ୍ କଲରଟା।
କିଆ କି?
କିଆ। ସେ ଓଭରଟେକ୍ କରୁନି, ସେ ଦେଖୁଛି ମତେ।
କାହିଁ, ତମେ ଚଲାଉଛ ବୋଲି?
ହଁ, ତାହେଲେ ଜଣା ପଡିଯିବ ନା।
ମାନେ ପଛରେ ଗୋଟେ ଗାଡ଼ି ଆସୁଛି, ଇଏ ଚଲାଉଛନ୍ତି ବୋଲି ସେ ଆମକୁ ଓଭରଟେକ୍ କରୁନି।
ଏବେ କରିବ, ତାକୁ ସାଇଡ୍ ଦେଇଦେବି କି?
ହଁ, ତ ଦିଅ ସାଇଡ଼୍, ସେ ଯାଉ। ସ୍ଲୋ କରିଦିଅ, ସେ ଯାଉ।
ସେ ଯାଉ ହିଁ ନାହିଁ, ମୁଁ ତ ସାଇଡ୍ ତ ଦେଲି, ଯା।
क्या बोला तूने?
ଏଇ ନେଉଳ ଗଲା ଆଗରେ।
ହଉ, ଯିବା ଏବେ ରେଷ୍ଟୁରାଣ୍ଟ। ଭୋକ ଲାଗିଲାଣି ଜୋରେ। ଗାଡ଼ିଟା ପଛରେ ପାର୍କ କରିକି ଆସିଲୁ, ଏବେ ଯାଉଛୁ ରେଷ୍ଟୁରାଣ୍ଟ। ଭାଇ ଆମକୁ ଦେଖୁ ଦେଖୁ ଜାଣିଗଲେ ଆମେ ଆସିଗଲୁ ବୋଲି। ଭାଇ, ଭଲ ଅଛ ତ? ଇଏ ରେଗୁଲାର। ଆଉ Hong Kong fried rice, fried rice mix କରିଦେବୁ। ମାନେ ଆମେ ଆସିଲୁ ରେଷ୍ଟୁରାଣ୍ଟ ତାଙ୍କୁ ଖାଇବୁ ବୋଲି। ମାନେ ଅର୍ଡ଼ର କରିବି ମୁଁ, ମାନେ କ'ଣ ଖାଇବେ, କ'ଣ ସିଏ ଖାଇବେ ତା ବି ଅର୍ଡ଼ର କରିବି ମୁଁ।
ଆଉ ମୁଁ ସିନା ଦେଖାଯାଉଛି ଏମିତି ହାତୀ ଭଳିଆ, କିନ୍ତୁ ମୁଁ ଏତେ ଖାଏନି।
ତମେ ହାତୀ?
ହଁ, ମୋଟା ଦେଖାଯାଉଛି, ଛୋଟ ହେଇନି।
ନା, ମୁଁ ଏତେ ବି ମୋଟା ନୁହଁ, ଏତେ ବି ମୋଟା ନୁହଁ।
ମୁଁ ଏତେ ବି ଖାଏନି, କହିଦିଅ।
ନାଇଁ, ବହୁତ କମ୍ କମ୍ ଖାଆନ୍ତି, ବହୁତ ଅଳ୍ପ।
ସବୁ ଖାଏ କିନ୍ତୁ କମ୍।
କ୍ୱାଣ୍ଟିଟି କମ୍, କ୍ୱାଣ୍ଟିଟି କମ୍।
ମୁଁ ଖାଇବି।
ତ ଫାଷ୍ଟ ଆସିଲା ଲଲିପପ୍, ଆଙ୍କର ଫେଭରେଟ୍ ସେଇଟା। ମାନେ ଯେଉଁଠି ଯେଉଁ ରେଷ୍ଟୁରାଣ୍ଟକୁ ଯିବୁ, ଫାଷ୍ଟ ଲଲିପପ୍ ହିଁ ଅର୍ଡ଼ର କରାହେବ। ତାପରେ ବାକି ପୁଣି ଲଲିପପ୍ ସରିଲା, ଏବେ ପୁଣି ନେକ୍ସଟ ଆହୁରି ଅର୍ଡ଼ର ଅଛି, ଆସୁ, ଆମେ ଅପେକ୍ଷା କରୁଛୁ, ଖାଇକି ପ୍ଲେଟ୍ ଦେବୁ।
ଏଇଟା ଯୋଉଟା ଆସିଲା, ଏଇଟା ହେଉଛି ଫିସ୍ଟା। ମସଲା କୋଲ୍ଡ ଡ୍ରିଙ୍କସ୍ ଦିଅ, ମୁଁ ପିଇବି। ମୋର ସରିଗଲା, ତାଙ୍କର ସରିବ କହୁଛନ୍ତି। ସରିଲା, ଯିବା, ଲେଟ୍ ହେଲାଣି, ରନ୍ଧାଟା ଆସୁଛି।
ଓକେ, ଲଞ୍ଚ ଓଭର। ଖରା ବହୁତ, ଖାଇକି ପୁରା ପେଟ ଫୁଲ୍ ଆଜି ଆମର ପୁରା। ପୁଣି ଆଜି ଇଭିନିଂରେ ବି ବାହାରେ ଖାଇବାର ପ୍ଲାନିଂ ଅଛି। ଦେଖନ୍ତୁ, ମାନେ ଖାଲି ରେଷ୍ଟୁରାଣ୍ଟରୁ ବାହାରିକି ଆସିଲୁ, ଖାଲି ଗାଡ଼ିରେ ବସୁ ବସୁ କେତେ ଝାଳ ବାହାରି ଯାଉଛି ସାଙ୍ଗେ ସାଙ୍ଗେ।
ଭାଇ, ଗାଡ଼ି ତାତି ଯାଇଛି।
ଖରା ହେଉଛି ସେମିତି ଗାଡ଼ି ତାତିଯିବ। ଦେଖନ୍ତୁ କେତେ ଝାଳ ବାହାରୁଛି। ହଉ, ଖାଇବା କେମିତି ଲାଗିଲା?
ଖାଇବା ଭଲ ଲାଗିଲା। ଆଜି ଗୋଟେ ନୂଆ ଡିସ୍ ଖାଇଲୁ ତାଙ୍କର। ଏଇଟା ଫିସ୍ର ଥିଲା ଷ୍ଟାର୍ଟରଟା।
ଫିସ୍ର ଥିଲା, କ'ଣ ଫିସ୍ ତାଇୱାନ ଏମିତି ଗୋଟେ ନେମ୍ ଥିଲା। ଆଜି ଫାର୍ଷ୍ଟ ଟାଇମ୍ ସେଟା ଟ୍ରାଏ କଲି। ମୁଁ ତ ଫିସ୍ ଖାଏନି, କେବଳ ସେ ସେ ବୋନଲେସ୍ ଥିଲା ବୋଲି ଖାଇଲି, ନହେଲେ ବୋନଲେସ୍ ଘରେ ବି ତ ଖାଇନି।
ବୋନଲେସ୍ ଥିଲା।
ହଉ, ଏବେ ଯିବା ଇଏକୁ, ଘରକୁ ଯିବା। ପୁଣି ଇଭିନିଂରେ ବି ଆଜି ବାହାରେ ଖାଇବାର ପ୍ଲାନିଂ ଅଛି। ତ ଚାଲନ୍ତୁ, ମାନେ ଆଜି ଖାଲି ଖାଇ ଖାଇ ସଣ୍ଡେଟା କଟିବ ଆଜି।
ସଣ୍ଡେ ହେଉଛି ଖାଇବା ଡେ।
ହଁ, ସଣ୍ଡେ ଚିଟ୍ ଡେ ଆଜି। ଖାଲି ଖାଇ ଖାଇ ଆଜି ଦିନଟା ସାରିଦେବା। ଏବେ ଯିବା ଘରକୁ, ଟିକେ ରେଷ୍ଟ ନେଇକି ପୁଣି ଇଭିନିଂରେ ବାହାରିବା। ଏବେ ଗାଡ଼ିଟା ମୁଁ ଚଲାଉଛି, କାହିଁକିନା ମ୍ୟାଡ଼ାମ୍ ଟିକେ ଖାଇଦେଲେ।
ବହୁତ ଖାଇଦେଲି।
ବାକି ସେ ଟିକେ ଅଳ୍ପ ଅଳ୍ପ ଖାଆନ୍ତି, ସବୁ ଜିନିଷ ଖାଆନ୍ତି, ବାକି ଅଳ୍ପ ଅଳ୍ପ ଖାଆନ୍ତି। ଆଜି ଟିକେ ଅଧିକ ଭଲ ଟେଷ୍ଟ ଥିଲା ବୋଲି ଖାଇଦେଲେ ଅଧିକ।
ଅଧିକ।
ଆଉ ମୁଁ ତ ସବୁବେଳେ ଅଧିକ ଖାଏ।
ଲଲିପପ୍ରେ ମୁଁ ଏକ୍ସଟ୍ରା ଗୋଟେ ଖାଇଛି, ଆଉ ସେ ଫିସ୍ରେ ତମେ ଗୋଟେ ଏକ୍ସଟ୍ରା ଖାଇଛ।
ନାଇଁ, ଏକ୍ସଟ୍ରା ଅଧିକ ମୁଁ ଖାଏ ଟିକେ ଅଧିକ।
ରାଇସ୍ ଦେଇ ଦେଇଛି ତମକୁ।
କାରଣ ମୁଁ ଟିକେ ଖାଦ୍ୟ ପ୍ରେମୀ ଲୋକ ଟିକେ, ମୁଁ ଟିକେ ଅଧିକ ଖାଏ।
ଦେଖାଯାଉଥିବେ, ମାନେ ମୁଁ କମ୍ ଖାଏ, ମୋଟା ଦେଖାଯାଉଛି, ଦେଖିଲା ବେଳକୁ ସିଏ ଅଧିକ ଖାଏ।
ହଉ, ଏବେ ବାହାରିକି ଯାଉଛୁ ଘରକୁ। ଟିକେ ବାଟରେ ଯଦି ଆଇସ୍କ୍ରିମ୍ ମିଳିଲା ତ ଆଇସ୍କ୍ରିମ୍ ମିଳିବ କ'ଣ, ମିଳି ତ ଯିବ ହିଁ। ଟିକେ ଆଇସ୍କ୍ରିମ୍ ଟିକେ ଖାଇକି ଯିବା। ଆଉ ମୁଁ ଭିଡ଼ିଓ ବନଉଛି ଏମିତି ଫ୍ରଣ୍ଟରେ ଟ୍ରାଫିକ୍ର ତିନିଟା ପୋଲିସ ଛିଡ଼ା ହେଇଥିଲେ, ବାକି ଦେଖି ଦେଇଛନ୍ତି।
ଦେଖିଦେଲି।
ଯଦି ଫାଇନ୍ କଟିଗଲା ତ ବାକି ମୋବାଇଲକୁ ମେସେଜ୍ ଆସିଯିବ। ଦେଖିବା କ'ଣ ହେଉଛି।
ତମେ ଦବ ଏଥର ଫାଇନ୍।
ଅଛି, କୋନ୍ ଗୋଟେ ଦିଅ ଚକୋଲେଟ୍ର।
ନାଇଁ।
ଆଉ?
ବ୍ଲାକ୍ କରେଣ୍ଟ ଅଛି।
ବ୍ଲାକ୍ କରେଣ୍ଟ ଅଛି, ଦେଇ ଯାଉ। ବାଟରୁ ଗଲାବେଳେ ମିଳିଗଲା ଆଇସ୍କ୍ରିମ୍।
ରାସ୍ତାରେ ଅଟକେଇକି ଆଇସ୍କ୍ରିମ୍ ବାଲାକୁ ଆଇସ୍କ୍ରିମ୍ ଖାଉଛି, ଗୋଟେ ମଜା ଆଉ।
ସେ କିନ୍ତୁ ଚଢ଼ିଛି କେତେ।
ହଁ, ଗୋଟେ। ଗୋଟେ।
ଏଟା କେତେ? 30। ଆଉ ଗୋଟେ ଚକୋଲେଟ୍ର ଥିବ ଦେଇନ। ଚକୋଲେଟ୍ ଛୋଟ ଯଦି ଥିବ ଦେଖ।
ଆଇସ୍କ୍ରିମ୍ ବାଲାକୁ ରାସ୍ତାରେ ଅଟକେଇକି ଆମେ ଖାଉଛୁ।
ଯାଉ, ମିଳିଗଲା ରାସ୍ତାରେ ନା, ପୁଣି ନହେଲେ ବୋଧେ ଗାଡ଼ି
ମୋର ଖୋଲୁନାହାନ୍ତି, ନିଜେ ନିଜେ ଦେଖ ଖାଇଗଲେଣି। ଏଇଥିରେ ଜାଣିପାରୁଥିବେ ସମସ୍ତେ କି ଆଇସ୍କ୍ରିମ୍ ପ୍ରେମୀ। ମୁଁ ଖାଇବିନି ଚକୋଲେଟ୍। ରୋଡ ସାଇଡ୍ରେ ପକାଅନି ଅଳିଆ, ରଖିଦିଅ, ରଖିଦିଅ, ବାହାରେ ପକେଇବା।
ନାଇଁ, ମୁଁ ସାଇଡ଼ରେ କରୁଛି, ସାଇଡ଼ରେ ପକଉଛି, ମୁଁ କଣ ରୋଡ ଉପରେ ପକଉଛି?
ଜଲ୍ଦି ଖୋଲ, ନହେଲେ ତମ ଆଇସ୍କ୍ରିମ୍ ମେଲ୍ଟ ହେଇଯିବ। ନିଅ ସବୁ।
समझ रहे हो? समझ रहे हो आप?
ପଛ ଗୁଡ଼ା ଭାଙ୍ଗି ଦିଆଗଲାଣି। ମୋର ବଢ଼ିଆ ଲାଗୁଛି।
ଖାଇଛୁ ବ୍ଲାକ୍ କରେଣ୍ଟ, ଖାଇଛୁ ଚକୋଲେଟ୍ ମସ୍ତ।
4 hours later.
ତ ଖରାବେଳେ ଆସୁ ଆସୁ କେତେ ଟାଇମ୍ ହେଇଗଲା, 2:30, 3ଟା। ତ ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା, 6:30 ହେବ। ହଁ, ଯିବା। ତ ଏବେ ଟିକେ ଯେମିତି ଆମର ଆଜି ପ୍ଲାନିଂ ଥିଲା ଯେ ଆଜି ମାନେ ଲଞ୍ଚ ଆଉ ଡିନର୍ ସବୁ ବାହାରି ରହିବ। ତ ବାକି ଚାଲନ୍ତୁ ଯିବା। ତ ବାକି ଜଲ୍ଦି ଆସିଲା ପରେ ମୋତେ ପୁଣି ରେଷ୍ଟ ନେଇ କାଲି ମର୍ଣ୍ଣିଂରୁ ପୁଣି ମୋର ଡ୍ୟୁଟି ଷ୍ଟାର୍ଟ ହେଇଯିବ, କାରଣ ଆଜି ଛୁଟି ଥିଲା ବୋଲି ପୁରା ହୋଲ୍ ଡେ ମୁଁ ଆଜି ୟାଙ୍କ ସହିତ ରହିଲି। ତ ଏବେ ଚାଲନ୍ତୁ ଯିବା। ତ ଏବେ ବାହାରୁଥିଲୁ କାର୍ ନେଇକି, ବାକି ମ୍ୟାଡ଼ାମକୁ ଟିକେ ଇଚ୍ଛା ହେଲା ବାକି ଇଭିନିଂ ଟାଇମ୍ ବାଇକ୍ରେ ଯିବା ପାଇଁ। ମୋତେ ବି ଟିକେ ସୁବିଧା ହେଲା। ବାଇକ୍ ବୋଧେ ପାଖାପାଖି ୱାନ୍ ମନ୍ଥ ହେବ ବାହାର କରିନି ମୁଁ। ତ ଚାଲନ୍ତୁ ଆଗେ ଯେ ବାଇକ୍ର ଆଗେ କୋଲ୍ଡ ଷ୍ଟାର୍ଟ କରିବା, ତାପରେ ବାହାରିବା।
ଏ ବାଇକ୍ ଏତେ ହାଇଟ୍ର ଯେ ମତେ ମାନେ ପାହାଡ଼ ଉପରେ ବସିଲା ଭଳିଆ ଲାଗୁଛି। ସବୁ ଅନଉଛନ୍ତି ସବୁ। ଆସିଲା ଚା ଆମର।
ଚା ପିଏନି, ମୋର କଫି।
ତମେ ଏଇଠି ସରପ୍ରାଇଜ ପାଇଁ ମତେ ନେଇକି ଆଇଥିଲ ନା କ'ଣ? ଚାଲ। ହଁ।
ଆଉ ତମେ ସନ୍ଧ୍ୟାବେଳେ ତ ଚା ପିଅ ତମେ, ମୁଁ ତ ନଥାଏ।
ସେଥିଲାଗି ନେଇକି ଆସିଛ।
ତ ଏଠି ମୁଁ ବାଇକ୍ ରଖିକି ଯାଇଥିଲୁ ପାର୍କ କରିକି। ଏଠି ଗୋଟେ ଛୋଟ ପିଲାଟା ଆସିକି ଦେଖୁଥିଲା ବାଇକ୍କୁ, ତ ମୁଁ ତାକୁ ଭିଡ଼ିଓ ରେକର୍ଡ଼ କରିପାରିଲିନି। ସେପଟେ ମୁଁ ଅର୍ଡ଼ର ଦେବାକୁ ଯାଇଥିଲି, ତ ମ୍ୟାଡ଼ାମ୍ ମୋତେ କହିଲେ। ହଉ ଚାଲ, ଏଠୁ ଏବେ ଆମେ ବାହାରିବା। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ତ ଆମେ ଆଗକୁ ଆଗକୁ କ'ଣ କରୁଛୁ, ଆମେ ଆପଣମାନଙ୍କୁ ଭିଡ଼ିଓ ସହିତ ସେୟାର କରିବୁ।
ତମର ଗୋଟେ ମାସ ହବ ନା ବାଇକ୍ କାଢ଼ି ନଥିଲ, ମାନେ ଯାଇନଥିଲ ରାଇଡ଼୍ରେ ନା, ସେଥିଲାଗି ମୁଁ ତମକୁ କହିଲି ଚାଲ ଆଜି ସନ୍ଧ୍ୟାବେଳେ ଯିବା ବାଇକ୍ ରାଇଡ଼୍ରେ। ତମ ମନ ବି ଖୁସି ହେଇଯିବ ଆଉ ମୋର ଟିକେ ବୁଲାବୁଲି ହେଇଯିବ। ଆଉ ଏତେ ଦିନ ପରେ ବାଇକ୍ଟା ବାହାର କରିଛନ୍ତି, ମାନେ ବାଇକ୍ ଚଲେଇରେ ଏତେ ପୁରା ମଜି ଯାଇଛନ୍ତି ଯେ ମୁଁ କ'ଣ କହୁଛି ସେ ଶୁଣୁନାହାନ୍ତି। ତାହେଲେ ଶୁଣୁନ ମୋ କଥା। ଆସିଗଲା ଆମ କେବିଆ ୟୁଟ୍ୟୁବ ବି ଏଇଠି ଅଛି। ଆଜି ସଣ୍ଡେଟା ନା, ବହୁତ ଭିଡ଼ ଏଠି ପୁରା, ମାନେ ଏଠି ରହିକି ଖାଇବା ଆଉ ସମ୍ଭବ ନୁହଁ। ବହୁତ ଗରମ ବି ହେଉଛି। ତାଙ୍କୁ କହିଲି ଯାଅ ନେଇ ଆସ, ପାର୍ସଲ ନେଇ ଆସିବ, ଘରେ ଖାଇବା। ଆଉ କାର୍ଡ଼ଟା ଆଣିଥିଲେ କ'ଣ କାର୍ଡ଼ ମାନେ ଗାଡ଼ି ଭିତରେ ଖାଇ ହେଇଯାଇଥାନ୍ତା ତ ବାଇକ୍ରେ ନେଇ ଆସିଲ, ଯିବା ଏବେ।
ତ ଏବେ ଆଣିଲା ପରେ ଏବେ ଯାଉଛୁ ଘରକୁ। ବାକି ଗରମ ଯେମିତି ହେଉଛି, ସେଠି ଖାଇ ହେଲାନି।
ତ ବାକି ପାର୍ସଲ୍ ନେଇ ଆସିଲୁ, ଏବେ ଯାଉଛୁ ଘରକୁ। ତ ଏବେ ଆସିଗଲୁ ଘରକୁ। ବାକି ଦେଖୁଛନ୍ତି ଗରମ କେମିତି, ମାନେ ଖରାବେଳେ ଯେମିତି ରାତିରେ ବି ସେମିତି। ବାକି ମାନେ ଟ୍ରାଏ କଲୁ ସେଠି ଖାଇବା ପାଇଁ, ବାକି ଖାଇ ତ ହେଲାନି, ବାକି ପାର୍ସଲ୍ ନେଇକି ଆସିଗଲୁ।
କାର୍ ନେଇକି ଯାଇଥିଲେ ଭିତରେ ଖାଇ ହେଇଯାଇଥାନ୍ତା।
ତମେ ତ କହିଲ ବାଇକ୍ରେ ଯିବା ବୋଲି। ହଉ, ଗୋଟେ ମୋତେ ବି ଇଜି ହେଲା, ଗୋଟେ ଛୋଟ ରାଇଡ଼୍ ହେଇଗଲା ମୋର। ବାକି ୱାନ୍ ମନ୍ଥ ହେଲା ବାଇକ୍ ଷ୍ଟାର୍ଟ ହେଇନଥିଲା, ଆଜି ବାଇକ୍ ଷ୍ଟାର୍ଟ ବି ହେଇଗଲା।
ବହୁତ ଗରମ।
ଗରମ ବହୁତ। ତ ଏବେ ଆସିଗଲୁ ଘରକୁ। ତ ଏବେ ଖାଇଦେଇକି ଆମେ ସିଧା ରେଷ୍ଟ ନେବି। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ବାକି ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର ବି କରନ୍ତୁ। ଆଉ ଆମ ଭିଡ଼ିଓ
ଆଉ ଯେଉଁମାନେ ଖାଲି ଦେଖୁଛନ୍ତି ଆସିକି, ସେମାନେ ଟିକେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ବି ବଢ଼ିଆ ବଢ଼ିଆ ବ୍ଲଗ୍
କି ରେଗୁଲାର ତ ଭିଡ଼ିଓ, ଲଙ୍ଗ ଭିଡ଼ିଓ ଅପଲୋଡ଼ କରିପାରୁନି, କାହିଁକିନା ମୋର ଅଫିସ୍ ରହୁଛି, ତାପରେ ମର୍ଣ୍ଣିଂରେ ଜିମ୍ ରହୁଛି।
ତ ସିଏ ପଳେଇଲା ପରେ ମୁଁ ଏକାଠିଆ କ'ଣ କରିବି? ସେଥିଲାଗି ମୁଁ କରୁନି। ଖାଲି ଆମେ ସର୍ଟସ୍ ଗୁଡ଼ା କରୁଛୁ ଆଉ ସେଇଟା ଅପଲୋଡ଼ କରୁଛୁ ଆଉ।
ତ ମାନେ ମର୍ଣ୍ଣିଂ ମୁଁ ଉଠୁଛି 5:30, 6ଟା ବେଳକୁ, ତ ବାହାରି ଯାଉଛି ଜିମ୍, ଘରକୁ ଆସୁଛି 9ଟା ବେଳେ। ତାପରେ ପୁଣି ଅଫିସ୍ ବାହାରି ଯାଉଛି, ତାପରେ ଅଫିସରୁ ଆସିଲା ପରେ ପୁଣି ଜିମ୍, ତାପରେ ସିଧା ଘରକୁ ରାତିରେ। ତ ଆଜି ସଣ୍ଡେ ଥିଲା, ତ ଟିକେ ଟାଇମ୍ ମିଳିଗଲା, ତ ମୋର ପୁରା ଫୁଲ୍ ଡେ ମୁଁ ତାଙ୍କ ସହିତ ଆଜି ରହିଗଲି। ତ ଚାଲନ୍ତୁ, ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଜଣାଇବେ।
ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।